Jai Jagannath, welcome back to my YouTube channel Life of Shubham Subhashree with a new vlog. ତ ଆଜି ଭିଡ଼ିଓରେ ଆପଣମାନଙ୍କୁ ଟିକେ ଲାଇଟ୍ କମ୍ ଆସୁଥିବ, କାହିଁକିନା ଆଜି ମୁଁ ରିଙ୍ଗ ଲାଇଟ୍ ଲଗେଇନି। କ'ଣ ହେଇଛି ରିଙ୍ଗ ଲାଇଟ୍ର?
କଣ୍ଟା ପଡ଼ିଗଲା ଫେର ଥରେ। ଆମର ତ ରିଙ୍ଗ ଲାଇଟ୍ କିଛି ପ୍ରୋବ୍ଲେମ୍ ନାହିଁ।
ତ ଆମ ରିଙ୍ଗ ଲାଇଟ୍ର ତାରଟା ଯେଉଁଟା ପଡ଼ିଥିଲା ମଝିରେ ଥରେ, ଆମେ ଆଣିଥିଲୁ ଆଉ ଗୋଟେ, ସେଟା ପୁଣି ଥରେ ପଡ଼ିଯାଇଛି। ତ ସେଟା ଅର୍ଡ଼ର ହେଇଛି, ଆଉ ଥରେ ଆସିଲା ବେଳକୁ 2-4 ଦିନ ଲାଗିବ। ତ ସେଥିପାଇଁ ଏବେ ରିଙ୍ଗ ଲାଇଟ୍ ୟୁଜ୍ ହେଇପାରିବନି। ଏବେ ଆମର ଯେଉଁ ଟ୍ୟୁବ୍ ଲାଇଟ୍ ଅଛି, ତ ସେଇଟା ୟୁଜ୍ କରିକି ଆମେ ସର୍ଟସ୍ ଭିଡ଼ିଓ ବନେଇଦେବୁ। ବାକି ବ୍ଲଗ୍ରେ ଏମିତି ଦେଖନ୍ତୁ, ରିଙ୍ଗ ଲାଇଟ୍ ଏଠି ଥୁଆ ହେଇଛି ଏଠି ସେଇଠି।
ଗଲା ଏକା।
ତ ସେଟା ତାର ଆସିଲେ ୟୁଜ୍ ହେବ ଆଉ।
ଆଉ ତାର କିଛି ଭଲ ନାହିଁ, ସବୁ ଆମର ଦୋଷ।
ତ ଏବେ ଆମେ ଖାଉଛୁ ଭାତ ଖରାବେଳେ। ଆଜି ହେଇଛି ଆମର ଗରମ ଭାତ, ଡାଲମା, ଭଜା, ଆଳୁ ସିଝା, ପଖାଳ ଭାତ ବି ଅଛି। ବାପା ଆଜି ନାହାନ୍ତି, ବାପା ଯାଇଛନ୍ତି ନାନୀ ଘରକୁ। ତ ସିଏ ତାଙ୍କର ସେଠି ସକାଳୁ ତ ଗଲେଣି, ଆସିବେ କି ନାହିଁ ଠିକ୍ ନାହିଁ, ବୋଧେ କାଲି ଆଡ଼କୁ ଆସିବେ। ତ ଏବେ ଆମେ ଚାଲନ୍ତୁ ଖାଇବା। ଗରମ ବହୁତ ଜୋର ହେଉଛି ନା? ହଁ, ସେ ଟିକେ ଖାଉନୁ, ସେ ଖଟରେ ବସି ପଡ଼ିଛି। ଚାଲନ୍ତୁ ଖାଇବା। ଗାଇସ୍, ଖାଇସାରିକି ଟିକେ ଶୋଇ ପଡ଼ିଥିଲୁ। ଶୋଇ ପଡ଼ିଥିଲୁ ମାନେ କ'ଣ, ମୁଁ ତ ନିଦରେ ଶୋଇନଥିଲି, ପୁଅ ବି ନିଦରେ ଶୋଇନଥିଲା, କେବଳ ମା ଟିକେ ରେଷ୍ଟ ନେଇଥିଲା, ନିଦରେ ଶୋଇଥିଲା। ମୋତେ ତ ନିଦ ବହୁତ ଜୋରେ ଲାଗୁଥିଲା, କିନ୍ତୁ ଯଦି ମୁଁ ଶୋଇପଡ଼ିବି, ମୁଁ ଜାଣିଛି ଆଉ ଭିଡ଼ିଓ ହେଇପାରିବନି ଆଜି। ସେଥିପାଇଁ ମୁଁ ନ ଶୋଇକି ଟିକେ ଫୋନ୍ ଦେଖୁଥିଲି ଆଉ ମୋର ମିନି ବ୍ଲଗ୍ ବି ଟିକେ ଏଡ଼ିଟିଂ କରିଦେଲି। ଭଏସ୍ଟା ଦିଆହେଇନି, ଦିଆହେବ, ଦିଆହେଲେ ଯାଇକି ଅପଲୋଡ଼ ହେବ। ତ ବହୁତ ଜୋର ଗରମ ହେଉଛି ଏବେ, ମାନେ ଏବେଠାରୁ ଏତେ ଗରମ ହେଲାଣି ନ କହିବା ଭଲ। ସେଥିପାଇଁ ଆମେ ଟିକେ ଏସି ଲଗେଇ ଦେଇଛୁ, ଟିକେ ଥଣ୍ଡା ହେଇଯିବ ଘରଟା, ଗରମରେ ରହି ହେଉନି। ତ ବାପା ତ ନାହାନ୍ତି, ନାନୀ ଘରକୁ ଯାଇଛନ୍ତି ଯେମିତି କହିଥିଲି। କେଉଁ ନାନୀ ଘରକୁ ନା, ଯେଉଁ ନାନୀ ଘରକୁ କିଛି ଦିନ ପୂର୍ବରୁ ମା ଶ୍ରାଦ୍ଧ ନେଇକି ଯାଇଥିଲା ଭାଉଜଙ୍କ ପାଇଁ, ତ ସେ ଭାଉଜଙ୍କର ଗୋଟେ ଝିଅଟେ ହେଇଛି, ତ ତାଙ୍କ ଘରକୁ ବାପା ଯାଇଛନ୍ତି। ଆଜି ଆମର କ'ଣ ହବ ନା କ'ଣ, ଆଜି ପନିର ମୋତେ ଦା ଭଳିଆ ଦେଖାଗଲା। ଆଉ ଆଜି ଆମର ହବ, ଏଇଟା କ'ଣ କୁହାଯିବ, ନାଁଟା ମୁଁ ଜାଣିନି। ଆପଣମାନେ ଦେଖିକି ମୋତେ କମେଣ୍ଟ କରିବେ, ଆପଣମାନେ ଭିଡ଼ିଓ ଦେଖିକି ମୋତେ କମେଣ୍ଟ କରିବେ ଏ ରେସିପିର ନାଁ କ'ଣ। ତ ଲାଗିଗଲା ଆମ ଟ୍ୟୁବ୍ ଲାଇଟ୍। ଆମ ରିଙ୍ଗ ଲାଇଟ୍ ତ ଖରାପ ହେଇଯାଇଛି, ସେଟା ବି ୟୁଜ୍ କରିହେବନି। ତ ଏ ଟ୍ୟୁବ୍ ଲାଇଟ୍ରେ ଏବେ ଆମକୁ କାମ ଚଳାଇବାକୁ ପଡ଼ିବ। ତ ଏଠି ଆମର ଆଳୁ କଟା ହେଉଛି, ଆଉ ଏପଟେ ଆଳୁ କଟା ହେଇସାରିଲାଣି ଅଳ୍ପ। ଏଠି କିଛି ଦିନ ହବ ଆମର ଲଙ୍ଗ ଭିଡ଼ିଓ ଆସିପାରୁନଥିଲା, 4-6 ଦିନ ହେଇଯିବ। ନା, ମୋ ପାଇଁ ନୁହଁ, ମା ପାଇଁ। କ'ଣ ପାଇଁ ତୋତେ କହିବି ନା, ମୁଁ ଆଉ ଗୋଟେ ଭିଡ଼ିଓ ଭଲରେ ଆଣିବି। କ'ଣ ପାଇଁ ମାର ମୁଡ୍ ଭଲ ରହୁନି, ଭିଡ଼ିଓ ସେଥିପାଇଁ ସେ ବନଉନି। ଆଉ ଜଣେ ଏଇ ଏ ପୁଅ ଆଉ ଉଠାବେ, ତାତିଛି। ଏ ମାରୁଆ ଦେଖିବୁ।
ମୋର କଣ ଦୋଷ? ତମେ ଖରାପ କରିଦବ ଜିନିଷ।
ଆଉ ଜଣେ କମେଣ୍ଟ କରିଥିଲେ, ମା କାହିଁକି ଲିପଷ୍ଟିକ୍ ଲଗେଇକି ଭିଡ଼ିଓ କରୁନାହାନ୍ତି? ମୁଁ ତାକୁ ଏଇନା କହୁଛି ଲଗା ଲଗା, ସେ ଲଗଉନି। ମୁଁ କ'ଣ କରିବି? କାଇଁ ଲଗଉନୁ?
ନା, ତାର ସବୁଦିନ ଲିପଷ୍ଟିକ୍।
ମୁଁ ଦିନେ ଅଧେ ଲିପଷ୍ଟିକ୍ ମୁଁ ଆଣିଛି ଆଉ ଗୋଟେ, ତାକୁ ସେଟା ଭଲ ଲାଗୁନି। ଆରେ ସେ କହୁଛି ଶୁଖି ଯାଉଛି। ମେଟ୍ ଲିପଷ୍ଟିକ୍ ଶୁଖିବ ନା ଶୁଖିବନି?
ତା ପାଇଁ ଗୋଟେ
ତୋର ଶୁଖି ଟିକେ ଲିପ୍ ବାମ୍ ଲଗେଇ ଲଗେଇ ଦଉନୁ।
ନା, ତା ପାଇଁ ଗୋଟେ
ତାର ଗୋଟେ ପ୍ରୋବ୍ଲେମ୍ ହେଇଛି, ମୁଁ ସେଟା ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ କହିବି। ତାର କ'ଣ ହେଇଛି, କ'ଣ ପ୍ରୋବ୍ଲେମ୍ ହେଇଛି ତାର।
ସଲ୍ଭ ହବ ଯୋଉଦିନ ସେ ରାଜି ସଲ୍ଭ କରିବା। ସେ ସଲ୍ଭ କରିବାକୁ ରାଜି ହିଁ ହଉନି, ଆମେ କଣ କରିବୁ? ଆମର କିଛି ଦୋଷ ନାହିଁ, ତା ଦୋଷ।
ସେଟା ଆପଣମାନଙ୍କୁ ବହୁତ ଜଲ୍ଦି ସେୟାର କରିବି ତାର କ'ଣ।
କଟା ଛୁରୀ ଆଳୁ ଚୋପା।
ତ ଦେଖନ୍ତୁ, ଆମ ଚିପ୍ସ ହେଇଗଲା। ଆମର ଖାଲି କଟଟା ଯାହା ଦେଖାଯାଉଛି, କିନ୍ତୁ ସେ ଯୋଉ ମାନେ କ'ଣ ସେଟା କୁହନ୍ତି, ଟାଣି ହୁଏ, ସ୍ପ୍ରିଙ୍ଗ ଟାଇପ୍ର, ସେଟା ହଉନି।
ସ୍ପ୍ରିଙ୍ଗଟା।
କଟା ଯାହା ଦେଖାଯାଉଛି ଆଉ।
ଏଡିଟିଂ କର।
ତ ଗାଇସ୍, ଆମେ ରାତିରେ ଖାଇସାରିଲୁଣି। ଆଜି ଆମେ ଖାଇଲୁ ଆଜି ଅରୁଆ ଭାତ, ଡାଲମା, ଭଜା ଆଉ ଆଳୁ ସିଝା ଝୋଳ। ଆଜି ବି ଆମର ଅରାନ୍ଧି ହେଇଥିଲା। ଆମ ଗାଁ ହେଙ୍ଗୁଳା ତ ସରିଗଲାଣି। ମୁଁ ଯେମିତି କହିଥିଲି କି ଆମ ଗାଁ ପରେ ଏଠି ସଞ୍ଚିଲା ହେଙ୍ଗୁଳା ବି ହେବ, ଆଉ ସେଟାକୁ ବି ଆମର ମାନନ୍ତି, ସେଥିପାଇଁ ଆଜି ବି ଆମର ଅରାନ୍ଧିଆ ହେଇଛି। ଲାଇଟ୍ ଭଲ ଆସୁନି, କାହିଁକି ନା ଆମ ଲାଇଟ୍ ଖରାପ ହେଇଯାଇଛି।
ଯାହାକି ରୁମ୍ ଲାଇଟ୍ରେ ମୁଁ ଭିଡ଼ିଓ କରୁଛି, ସେଥିପାଇଁ ଟିକେ କ୍ୱାଲିଟି କମିଯାଉଛି। ଆଉ ତ ଦେଖିବା।
କାହା ପାଇଁ ଖରାପ ହେଲା ସେଟା ତ କୁହ।
ମା ପାଇଁ।
ନା, କଣ କଲା?
ସେ ଖୋଲିବା ଆଉ ଲଗେଇବାରେ ଭୁଲ କରିଛି।
ନା, ଆମ ମୋରି ଭୁଲ, ମୋ ଭୁଲ।
କଣ ତ ଭୁଲ?
ହଁ, ରିଙ୍ଗ ଲାଇଟ୍ ଆଣି ଭୁଲ କଲି, ଏକ୍ସଟ୍ରା ଖର୍ଚ୍ଚ।
ତ ମା ଟିକେ ଖୋଲିବା ଆଉ ଲଗେଇବାରେ ଜାଣିପାରୁନି, ଭୁଲ ଭାଲ କରିଦେଉଛି ବୋଲି ବାରମ୍ବାର ସେଇଟା ପଡ଼ିଯାଉଛି।
ଟଣା ଝଙ୍କା।
ଏଥରକ ଆଣିଲେ ଆମେ ଜଗିକି କରିବୁ।
ସେଫ୍ଟି ଫୁଲ୍ ସେଫ୍ଟି।
ସେଫ୍ଟିରେ, ଯେମିତି 6 ମାସ କି 7 ମାସ ପର୍ଯ୍ୟନ୍ତ କାମ ଚଳିଯିବ। ଏଇଟା 2-3 ମାସରୁ ଖରାପ ହେଇଗଲା, ତ ଆହୁରି କମ୍ରେ।
ମାସେ।
ତ ଆମେ ଆଜି ଖାଇସାରିଲୁଣି। ମୁଁ ଯେମିତି କହିଲି, ବାପା ଆଜି ଘରେ ନାହାନ୍ତି, ନାନୀ ଘର ଯାଇଛନ୍ତି। ନାନୀ ଘରୁ ଯାଇଛନ୍ତି, ଆଜି ଆସିବାର ନଥିଲା, କିନ୍ତୁ ଏବେ ସେ ଘରକୁ ଆସୁଛନ୍ତି, କାହିଁକିନା ଭାଇ ଯାଇଥିଲେ ନାନୀ ଘରକୁ, ତ ସେ ଭାଇ ଆସୁଛନ୍ତି। ବାପା ଏକା ବୋଲି ଟିକେ ଦୂର ବାଟ ଆସିବାକୁ ମାନେ ଆସୁନଥିଲେ ରାତିରେ। ଯେହେତୁ ଭାଇ ଯାଇଛନ୍ତି, ତ ଭାଇଙ୍କ ସାଙ୍ଗରେ ଭାଇ ଆଉ ବାପା ମିଶିକି ପଳେଇ ଆସିବେ। ଆଉ ଆସିକି ଅଧା ବାଟ ହେଇଗଲେଣି। 11ଟା, ଏଇନେ 10ଟା 20 ହେଇଛି, 11ଟା ପାଖାପାଖି ବେଳକୁ ପଳେଇ ଆସିବେ। ଫୋନ୍ କରିଥିଲେ 10-15 ମିନିଟ୍ ପୂର୍ବରୁ, ପାଖାପାଖି ମାନେ ଅଧା ବାଟ ଆସିସାରିଲେଣି। ତ ଆମେ ତ ଖାଇସାରିଲୁଣି। ଦେଖ, ବାପା ଆସନ୍ତୁ, ଆସିସାରିଲା ପରେ ମୁଁ ଭିଡ଼ିଓ ଏଣ୍ଡ କରିବି। ଏବେ କରିବିନି, ବାପା ଆସିସାରିଲା ପରେ ଭିଡ଼ିଓଟା ଏକାଥରେ ଏଣ୍ଡ କରିବି। ଆଉ ଆମେ ଖାଇସାରିଲୁଣି, ମା ବାସନ ମାଜୁଛି।
ଏଣ୍ଡ କଲା ଟିକେ ପାଟି ଶୁଣିବ ମା ଠାରୁ।
ମା କଥା ଏବେ ବା ମାର ମୋର ବହୁତ ଜୋରେ ଆର୍ଗୁମେଣ୍ଟ ହେଉଥିଲା ଗୋଟେ କଥାକୁ ନେଇକି। ସେ କଥାଟା ମୁଁ ଦିନରେ ଯେଉଁ କଥା କହୁଥିଲି, ସେଇ କଥା
ମୁଁ ଆସିବା ମାନେ ସବୁ ପାଟି ଚୁପ୍ କରିଦେବେ।
ସେଇ କଥାଟାକୁ ନେଇକି ଆର୍ଗୁମେଣ୍ଟ ହେଉଥିଲା। ସେ କଥାଟା କ'ଣ, ସେଟା ଆପଣମାନଙ୍କୁ କାଲି ଭିଡ଼ିଓ
ଯୋଉଠି ମୁଁ ପାଟି କଲି ବି ସବୁ ବନ୍ଦ।
ତ ମୁଁ ଯେମିତି କହିଥିଲି 11ଟା ଭିତରେ ବାପା ଆସି ପହଞ୍ଚିବେ, ତ 10ଟା 50 ହେଇଛି, ବାପା ଆସି ଘରେ ପହଞ୍ଚି ସାରିଲେଣି। ତ ଆଜିର ଭିଡ଼ିଓଟା ତ ବହୁତ ଛୋଟ ଥିଲା। କେତେ ଦିନ ହବ ଭିଡ଼ିଓ ମୁଁ ବନଉନଥିଲି, ଆଜି ବନେଇଛି।
କାହିଁକି ବଡ଼ ହେଲାନି ତୋରି ପାଇଁ।
ତୋର ନାଁ ଭିଡ଼ିଓ କରିବା ବହୁତ ବଡ଼ ହବ। ତ କ'ଣ ପାଇଁ ଭିଡ଼ିଓ 4-6 ଦିନ ହବ ହଉନଥିଲା, ତ ତାର କାରଣ କାଲି ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି। ମାନେ ସେଇଟା ଗୋଟେ ଅଲଗା ଟାଇପ୍ର ଭିଡ଼ିଓ ହବ। ଜାଣିଛ ନା ମା, ଆଜି ମୁଁ ଭିଡ଼ିଓଟା ଏଣ୍ଡ କରିସାରି କହିବି। ହେଉଛି ଆଜି ଭିଡ଼ିଓ କେମିତି ଲାଗିଲା ଆପଣମାନେ କମେଣ୍ଟରେ କହିବେ।
ପୁରା ମାନେ ପୁରା
ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ରହୁଛି, ପୁଣି ଦେଖା କାଲି ଗୋଟେ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।